ମୁଁ ରବି ସିଂ, ମୋରଡା ସରପଞ୍ଚ, ସରପଞ୍ଚ ସଂଘର ସଭାପତି।
ଆଜି ପଞ୍ଚାୟତ ସମିତି ମିଟିଂ ଥିଲା, କାହିଁକି ବର୍ଜନ କଲେ? କଣ ରହିଛି ଆପଣଙ୍କର ଦାବି, କଣ କଥା?
ଆଜିକୁ ବିଗତ 2 ବର୍ଷ ହେଲାଣି ପଞ୍ଚାୟତ ସମିତି ମିଟିଂ ହେଉଛି, ଅଥଚ ଜଣେ ସରପଞ୍ଚ କୌଣସି ପ୍ରକାର ଜଣକାର ଭତ୍ତା କି ଆପଣଙ୍କର ଜଣକାର ରେସନ କାର୍ଡ କି କୌଣସି ପ୍ରକାରର ଗୋଟେ ଘର ଭାଙ୍ଗିଗଲା, ସେ ନିଜେ ମାନେ ଦେଇପାରୁନାହିଁ। ତ ତା ପାଇଁ ଯେହେତୁ ପଞ୍ଚାୟତ ସମିତି ସେ ଜିନିଷ ସିଏ ତାଙ୍କର ସେଇଠି ହେଇପାରୁଛି, ଅଥଚ ସରପଞ୍ଚର କଥା ଏଠି ରହୁନାହିଁ।
ସେଥିପାଇଁ କାହାକୁ ଦାୟୀ କରୁଛନ୍ତି ଏସବୁ ବିଭିନ୍ନ ଦାବିକୁ ନେଇକି ଏବଂ କଣ ଦାବି ରଖୁଛନ୍ତି?
ଆମର ଦାବି ରହିଲା, ଯେହେତୁ ସରପଞ୍ଚର କ୍ଷମତା ଯାହା ରହିବା କଥା ରହୁ, ବ୍ଲକ ପ୍ରଶାସନ ଯାହା କ୍ଷମତା ରହିବା କଥା ରହୁ, ତ ବ୍ଲକ ପ୍ରଶାସନ ଆମ କ୍ଷମତାଟାକୁ ନେଇକି ସେମାନେ ଚୟନ କରୁଛନ୍ତି।
ଆପଣଙ୍କ ନାମ?
ମାଳତୀ ମାର୍ଡି, ହଳଦୀପାଳ ସରପଞ୍ଚ। ମୁଁ
ତ ଆଜି ଯୋଉ ଆପଣମାନେ ତ ବହିଷ୍କାର କଲେ ପଞ୍ଚାୟତ ସମିତି ମିଟିଂ, ତ ସମିତି ସଭ୍ୟମାନେ ବି ପଞ୍ଚାୟତ ସମିତି ମିଟିଂ ବାତିଲ କଲେ, କିନ୍ତୁ ତାଙ୍କର ସମାଧାନ ହେଲା, ଭାଗବାଣ୍ଟା ହେଲା, ଆପଣଙ୍କର କିଛି ସମାଧାନ ହେଇନି ନା କଣ?
ନା, ଆମର 2 ବର୍ଷ କାନ୍ତର ଆମର ଯେ କଥାଟା କହୁଛେ ସେମାନେ ଇଏ କରୁନାହାନ୍ତି। ତ ସାଗରପାଲ ଯେହେତୁ ଥିଲେ, ସେମାନଙ୍କୁ ବି ଆମେ ଢେର ଥର କହିଲେଣି, ତାର ରେସ୍ପଣ୍ଡ ଆମର ଯେ ମୌଖିକ ସେ ହିସାବରେ କହିଲେ, ତ ସେମାନେ କିଛି ପଦକ୍ଷେପ ନେଲେନି। ଆଉ ଆଜି ଆମେ ଲିଖିତ ଆକାର ଦେଇଛେ ଯେ ଲିଖିତ ଆକାର ଦେଇଛେ ଆମେ ଯେ ଘର ଗୋଟେ ଭାଙ୍ଗିଗଲା ଏଇ ଯେ ଝଡ଼ ବର୍ଷା ହେଲା ବେଳେ, ତ ଲୋକକୁ ଆମେ ଘର ଗୋଟେ ଦେଇପାରିଲେନି। ଆମର ସେଇ ପାଇଁ ଆମର ବହୁତ ଦୁଃଖିତ। ଯେହେତୁ ଆମେ ପ୍ରତିନିଧି, ଲୋକ ପ୍ରତିନିଧି, ତ ଲୋକମାନଙ୍କୁ ସାହାଯ୍ୟ କରିପାରୁନେ, ତ ସେଇଥିପାଇଁ ଆମର ବହୁତ ଦୁଃଖିତ। ଆଉ
ସବୁଠୁ ବଡ଼ କଥା, ସମିତି ସଭ୍ୟମାନେ ଯେଉଁମାନେ ଥିଲେ ସେମାନେ ବି ସବୁ ମିଟିଂକୁ ବର୍ଜନ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ଗୋଟେ ବୁଝାମଣା ହେଲା ବୋଲି ଯାହା ଶୁଣିବାକୁ ମିଳୁଛି। ଆପଣଙ୍କ କଣ ବୁଝାମଣା ବାକି ରହିଛି ଯାହା ପାଇଁ ଆପଣ ବାହାରି ଆସିଛନ୍ତି, କଣ ବୁଝାମଣା ଚାହୁଁଛନ୍ତି?
ସରପଞ୍ଚ ମାନଙ୍କୁ ଅଣଦେଖା ହଉଛି, ସେଇଥିପାଇଁ।
ଏବଂ ସରପଞ୍ଚ ସଂଘ, ଆମେ ମୋରଡା ବ୍ଲକର ସରପଞ୍ଚ ସଂଘ ଆମେ ଦୃଢ଼ ପ୍ରତିବାଦ କରୁଛୁ ଏବଂ ଦୃଢ଼ ବିରୋଧ କରୁଛୁ। ବ୍ଲକ ପ୍ରଶାସନର ଯେଉଁ ଭଳିଆ ନୀତି ନିୟମ କରୁଛନ୍ତି, ସେ ନୀତି ନିୟମରେ ପଞ୍ଚାୟତବାସୀ ଯେଉଁମାନେ ରହୁଛନ୍ତି, ଗରିବ ଜନତା, ତାଙ୍କୁ ଆମେ ଠିକ ଭାବେ ସେବା ଦେଇପାରୁନୁ। ଏଇଟା ଆମେ ପ୍ରଶାସନକୁ ଜଣାଇ ଦେବା ପାଇଁ ଚାହୁଁଛୁ ଆଜିକାର ବର୍ଜନର ଫଳାଫଳ।
ସୁକୁଲ ମୁର୍ମୁ, ଦାନ୍ତିଆମୁହାଁ ପଞ୍ଚାୟତ ସମିତି ମେମ୍ବର।
ଆଜି ପଞ୍ଚାୟତ ସମିତି ବୈଠକ ହେଉଥିଲା, ଆପଣମାନେ ସେଠି ସମସ୍ତେ ଉପସ୍ଥିତ ଅଛନ୍ତି, ମାନ୍ୟବର ବିଧାୟକ ମଧ୍ୟ ଅଛନ୍ତି। ତ ଆପଣମାନେ ବୈଠକରୁ ବାହାରି ଆସିଲେ, କଣ କାରଣ?
ଆମେ ଯେହେତୁ ଦୀର୍ଘ 8 ମାସ ପଞ୍ଚାୟତ ସମିତି ମିଟିଂ ହେଇନଥିଲା, ଆମେ କଲେକ୍ଟରଙ୍କୁ ଦେଖା କରିବା 8 ଦିନ ଭିତରେ ପଞ୍ଚାୟତ ସମିତି ମିଟିଂ ଡକାଗଲା ଏବଂ ଆଜି ଆମେ ସେଇଟା ପ୍ରଶ୍ନ କରିଥିଲୁ ଯେ କାହିଁକି 8-9 ମାସ ପରେ ମିଟିଂ ଡାକାଯାଉଛି। ଆମର ପଞ୍ଚାୟତ ସମିତିରେ ଆପଣଙ୍କ ନିୟମ ଅଛି 2ରୁ 3 ମାସ ଭିତରେ ମିଟିଂ ହବ, କିନ୍ତୁ ଆପଣଙ୍କର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ସେ ପ୍ରପୋଜାଲ ଆପଣଙ୍କର ଏପ୍ରୁଭ ହେଇକି ପଳେଇ ଆସିଲା, ଗ୍ରାଣ୍ଟ ଇନ୍ ଆଡ୍ ଏପ୍ରୁଭ ହେଇକି ପଳେଇ ଆସିଲା। ପ୍ରପୋଜାଲ ଯାଇକି ଆପଣଙ୍କ ଯେତେ କାର୍ଯ୍ୟ ପ୍ରପୋଜାଲ ଯାଉଛି, ଏପ୍ରୁଭ ହେଇକି ଆସୁଛି। ଯେତେବେଳେ ଆମର ୱାର୍କ ଅର୍ଡର ଖୋଲା ହଉଛି, ସେତେବେଳେ ପିଏସ୍ ମେମ୍ବର ମାନେ ଜାଣୁଛନ୍ତି ଯେ ୱାର୍କ ଅର୍ଡର ଖୋଲା ହଉଛି। ତେଣୁ 20ଟା ପଞ୍ଚାୟତର ଜଣେ ଲୋକ ଯିଏ ବି ହଉ, ଜଣେ ଲୋକ 20ଟା ପଞ୍ଚାୟତର ପ୍ରପୋଜାଲ ଦଉଛି, ଏପ୍ରୁଭ ହେଇକି ଆସିଲା ପରେ ପିଏସ୍ ମେମ୍ବର ମାନେ, ପିଆରଆଇ ମେମ୍ବର ମାନେ ଜାଣୁଛନ୍ତି। ଏଟା ବଡ ଦୁଃଖର କଥା। ଆମେ ଚାହୁଁଛୁ ସେ ଲୋକ କିଏ ପ୍ରକୃତରେ, ସେ କିଏ, ସେ ଲୋକ 20ଟା ପଞ୍ଚାୟତ ପ୍ରପୋଜାଲ ଦଉଛି, ଯୋଉଥିପାଇଁ କି ପିଆରଆଇ ମେମ୍ବର ମାନେ ଜାଣିପାରୁନାହାନ୍ତି। ଏବଂ ଆମେ ପ୍ରଶ୍ନ ପଚାରିବାରୁ ଆମର ଇଆଡୁ ସିଆଡୁ ଆମକୁ କଥା କାଟିବା ପାଇଁ, ଇଲେକ୍ସନ ଥିଲା, ବିଡିଓ ଚେଞ୍ଜ ହେଇଗଲେ।
ଚାହୁଁଛନ୍ତି ଯେ ପଞ୍ଚାୟତରୁ, ପ୍ରତି ପଞ୍ଚାୟତରୁ ଯୋଉ ନିର୍ବାଚିତ ହେଇ ଆସିଛନ୍ତି ପ୍ରତିନିଧିମାନେ, ତାଙ୍କର କ୍ଷମତାକୁ ଏଠି ଗୌଣ କରାହଉଛି।
ପ୍ରକୃତରେ ଆମର ପଞ୍ଚାୟତରେ ଯେଉଁ ନିର୍ବାଚିତ ହେଇକି ଆସୁଛନ୍ତି ପ୍ରତିନିଧି ମାନେ, ତାଙ୍କ ଅଧିକାରକୁ ପୁରା କ୍ଷୁଣ୍ଣ କରାଯାଉଛି। ତାଙ୍କର କିଛି କିଛି ଅଧିକାରକୁ ଏଠି ମାନ୍ୟ ଦିଆଯାଉ ନାହିଁ। କାହିଁକି ଯଦି ତାଙ୍କର ଅଧିକାରକୁ ମାନ୍ୟ ଦିଆ ହେଇଥାନ୍ତା, ତାହେଲେ ପ୍ରତ୍ୟେକ 2 ମାସ କି 3 ମାସରେ ପଞ୍ଚାୟତ ସମିତି ମିଟିଂ ହେଇଥାନ୍ତା, ସେମାନେ ପ୍ରପୋଜାଲ ଦେଇଥାନ୍ତେ। ସେମାନେ ଜାଣିଛନ୍ତି ପଞ୍ଚାୟତରେ କୋଉ ଜାଗାରେ କଣ ଅସୁବିଧା ଅଛି, ସୁବିଧା ଅଛି, ରାସ୍ତାଘାଟ ସବୁ କଥା ସେମାନେ ଜାଣିଛନ୍ତି, କିନ୍ତୁ ସେମାନେ ଜାଣିପାରୁନାହାନ୍ତି, ଯୋଉଥିପାଇଁ କି ଆଜି
ଆଗାମୀ କାର୍ଯ୍ୟକ୍ରମ କ'ଣ ରହିବ ଆଜିର ଏଇ ଘଟଣାକୁ?
ତାହା ଆମର ସମାଧାନ ନ ହେଲା ପର୍ଯ୍ୟନ୍ତ ଆମେ ବାହାରେ ଅଛୁ।